ମାନବ ଅଧିକାର ସେବା ସମିତି ବରଗଡ଼ ଜିଲ୍ଲା କନ୍ଦାଗାଡ଼ ପଞ୍ଚାୟତର ରାଜୀବ ଭବନ ସଭାଗୃହଠାରେ ବ୍ଲକ୍ ସ୍ତରୀୟ ମହାସଭା ଗୋଷ୍ଠୀ ଜଙ୍ଗଲ ଅଧିକାର ସେବା ଆରମ୍ଭ ହୋଇଯାଇଛି। ମାସ ଅନୁଷ୍ଠାନର ମୁଖ୍ୟ ଆଦିକନ୍ଦ ବିଶ୍ୱାଳଙ୍କ ଉପସ୍ଥିତିରେ ଗୋଷ୍ଠୀ ଜଙ୍ଗଲ ଅଧିକାରୀ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଉପରେ ଆଲୋଚନା କରି ଓ ହିତାଧିକାରୀମାନେ ଅନେକ ବର୍ଷ ଧରି ଜଙ୍ଗଲ ଜମି ଉପରେ ଚାଷ କରି ଆସୁଥିବା ସତ୍ତ୍ୱେ ସରକାରଙ୍କୁ ବାରମ୍ବାର ଜମି ପଟ୍ଟା ପାଇଁ ଆବେଦନ କରୁଥିଲେ ସୁଦ୍ଧା ସରକାର ଆଜି ପର୍ଯ୍ୟନ୍ତ ଅଣଦେଖା କରିଛନ୍ତି। ଆଗାମୀ ୯ ତାରିଖ ଦିନ ଗାଇସିଲେଟ ତହସିଲଠାରେ ହେବାକୁ ଥିବା ସଭାରେ ଏ ଜଙ୍ଗଲ ଜମି ପଟ୍ଟା ଉପରେ ଆଲୋକପାତ କରାଯିବ। ସଭା ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭାରେ ଜିଲ୍ଲା ସଂଯୋଜକ ବ୍ୟାସଦେବ ବାରିକ, ବ୍ଲକ ସଂଯୋଜକ ଶାନ୍ତନୁ ପ୍ରଧାନ, କନ୍ଦାଗାଡ଼ର ସମିତି ସଭ୍ୟା ସରୋଜିନୀ ପ୍ରଧାନ, ବିରଞ୍ଚି ବରିହା, ଏସ୍ଏସ୍ଜି ଓ ମିଶନ ଶକ୍ତିର MBK CRP ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଶାନ୍ତନୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କନ୍ଧାଗାର୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସରୋଜିନୀ ପ୍ରଧାନ। ଆଜି ଆମର ଗ୍ରାମ ପଞ୍ଚାୟତରେ ମିଟିଂ ହେଲା, ବୃକ୍ଷରୋପଣ କଲୁ ଆଉ ସମସ୍ତେ ସଭ୍ୟ ସଭ୍ୟାମାନେ ଆଇଥିଲେ ଆଉ ଆମେ ବୃକ୍ଷରୋପଣ କଲୁ, ବହୁତ ଖୁସି ଲାଗିଲା। ମା' ମାନେ ବି ବୃକ୍ଷ ଜଗାଲେ ଆଉ ଆମ ଜମି ପଟା ଲାଗି ବି ସମସ୍ତଙ୍କୁ କହିଲୁ ଆଉ ଆମର ଗଛ ହିଁ ଜୀବନ, ସେଥିର୍ଲାଗି ଆଲୋଚନା ହେଲା। ସେଥିର୍ଲାଗି ସବେ ଆମେ ବହୁତ ଖୁସି ହେଲୁ ଗଛ ଜଗାଇବା ପାଇଁ। ଗଛ ହିଁ ଜୀବନ, ସେଥିର୍ଲାଗି ସମସ୍ତଙ୍କ।
ମୋ ନାଁ ଆଦିକନ୍ଦ ବିଶ୍ୱାଳ, ମାନବ ଅଧିକାର ସେବା ସମିତି ମାସ ସମ୍ବଲପୁର ଏ ଅଞ୍ଚଳରେ କାମ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଦୁଇଟି ଉଦ୍ଦେଶ୍ୟ ନେଇ କରାଯାଇଛି। ଗୋଟେ ହେଉଛି ଗଛଟିଏ ମା ପାଇଁ, ସେଇ ପରିପ୍ରେକ୍ଷୀରେ ମାଆମାନଙ୍କୁ ନେଇକି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ମାଆମାନେ ସମସ୍ତେ ଗଛ ଏଠି ଲଗାଇବା ସହିତ ନିଜ ନିଜ ଘରେ ନିଜ ମା ପାଇଁ ଗଛଟିଏ ରୋପଣ କରିବାକୁ ସମସ୍ତଙ୍କୁ ସଚେତନ କରାହେଇଛି। ଦ୍ୱିତୀୟ।
ମୋ ନାଁ ବ୍ୟାସଦେବ ବାରିକ। ଆଉ ମୁଇଁ ଆଜକା ଏଇ ବନ ମହୋତ୍ସବର ମୁଇଁ ଜଣେ ସହ ଅଂଶଗ୍ରହଣକାରୀ। ଆମେ ଟୋଟାଲ ପାଇକମାଲ, ପଦମପୁର, ଗାଇସିଲେଟ ସବୁ ଜଙ୍ଗଲ ଅଧିକାର କମିଟି ଜଙ୍ଗଲର ସୁରକ୍ଷା, ସଂରକ୍ଷଣ ଏବଂ ପରିଚାଳନା କରବାର୍ ଲାଗି କମିଟି ନିଷ୍ପତ୍ତି ନେଇଛେ। ଆଉ ସୁରକ୍ଷା ଲାଗି ସବୁ ଜଙ୍ଗଲ କେନ୍ତା କରି ବଢ଼ବା ତାର୍ ଉପରେ ସଭେ ମାନେ ନିଜର୍ ଲାଗି ଗୋଟେ ଗଛ ଜଗେଇଛନ୍। ଆଜକା 1100 ଜଙ୍ଗଲ ଅଧିକାର ମାନେ କମିଟିର ମେମ୍ବର ସମସ୍ତେ ଏଇ ତିନିଟା ବ୍ଲକ, ଚାରିଟା ବ୍ଲକରେ ଗଛ ଜଗେଇଛନ୍। ଏକ।